ହରମାଣ୍ଡିଂ ଗାଁରେ ଆନ୍ଧ୍ର ଅଧିକାରୀ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସର୍ଭେ କରୁଥିବା ବେଳେ ତଡ଼ିଲେ ପଟାଙ୍ଗି ବ୍ଲକ ପ୍ରଶାସନ ଅଧିକାରୀ। କୋରାପୁଟ ଜିଲ୍ଲାର ବିବାଦୀୟ କୋଟିଆ ଅଞ୍ଚଳକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ଦୀର୍ଘ ଦିନ ଧରି ସୀମା ବିବାଦ ଚାଲିଆସୁଛି। ଆପଣ ଉଲ୍ଲେଖ କରିଥିବା ଘଟଣା ଅନୁଯାୟୀ, କୋରାପୁଟ ଜିଲ୍ଲାର କୋଟିଆ ପଞ୍ଚାୟତ ଅଧୀନରେ ରହିଥିବା ହରମାଣ୍ଡିଂ ଗାଁରେ ଆନ୍ଧ୍ର ପକ୍ଷର ଅଧିକାରୀମାନେ ପିଏମ୍ କିଷାନ ସର୍ଭେ କରୁଥିବା ବେଳେ ପଟାଙ୍ଗି ବ୍ଲକ ପ୍ରଶାସନ ପକ୍ଷରୁ ସେମାନଙ୍କୁ ତଡ଼ି ଦିଆଯାଇଥିବା ସୂଚନା। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ଓ ବୁଦ୍ଧିଜୀବୀ ମହଲରେ ନିନ୍ଦା ପ୍ରକାଶ ପାଇଛି। ସୀମାନ୍ତ ଅଞ୍ଚଳରେ ଏପରି ପ୍ରବେଶ ଘଟଣା ମଧ୍ୟ ଘଟିଥିବାରୁ ପ୍ରଶାସନ ସତର୍କ ରହିବାକୁ ଚାହୁଁଛି। ସମ୍ଭାବ୍ୟ ପଦକ୍ଷେପ: ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାର ରିପୋର୍ଟ ତିଆରି, ଓଡ଼ିଶା ସରକାର ପକ୍ଷରୁ ଆନ୍ଧ୍ର ସରକାରଙ୍କୁ ଆପତ୍ତି ଜଣାଇବା, ସୀମାନ୍ତ ଅଞ୍ଚଳରେ ଅଧିକ ପୋଲିସ ଓ ପ୍ରଶାସନିକ ନିରୀକ୍ଷଣ, କେନ୍ଦ୍ର ସରକାର ସ୍ତରରେ ଆଲୋଚନା। ଏପରି ବିବାଦୀୟ ଅଞ୍ଚଳରେ ଯେକୌଣସି କାର୍ଯ୍ୟକଳାପ ପୂର୍ବରୁ ଦୁଇ ରାଜ୍ୟ ମଧ୍ୟରେ ସମନ୍ୱୟ ଅତ୍ୟାବଶ୍ୟକ। ଏବେ ଜିଲ୍ଲା ପ୍ରଶାସନ କିମ୍ବା ଓଡ଼ିଶା ସରକାର କ'ଣ ପଦକ୍ଷେପ ନେବେ, ସେଥିପ୍ରତି ସମସ୍ତଙ୍କର ଦୃଷ୍ଟି ରହିଛି। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।